ଆରେ ଏଇ ସାଙ୍ଗ, କାହିଁକି ତୁ ବସିଛୁ ଏଠି ଏକୁଟିଆ? କ'ଣ ହେଇଛି ତୋର? କାହିଁକି ତୁ ଏଠି ମନ ଦୁଃଖରେ ବସିଛୁ? କହନା ସାଙ୍ଗ, କ'ଣ ହେଇଛି? ଆରେ ଏଇ ସାଙ୍ଗ, ତୁ ଏମିତି ମନ ଦୁଃଖରେ ବସିଲେ, ଭାଙ୍ଗି ପଡ଼ିଲେ କିଛି ହେବନି ସାଙ୍ଗ। ଆରେ କହ, କ'ଣ ହେଇଛି? ତୋ ମନ କଥା ଖୋଲି କହ, ତୋତେ ବହୁତ ହାଲକା ଲାଗିବ, ଫ୍ରି ଲାଗିବ ସାଙ୍ଗ। ଆରେ କହିଦେ। ତୁ ତ ଜାଣିଛୁ ସାଙ୍ଗ, ମନୁଷ୍ୟ, ପକ୍ଷୀ, ପଶୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ବିପଦ ଆସିଥାଏ। ଏଇଟା କିଛି ନୂଆ କଥା ନୁହେଁ ସାଙ୍ଗ। ତୁ ତ ଜାଣିଛୁ ସାଙ୍ଗ, ଦୁଃଖ ବିପଦ କେବେ ଜଣେଇକି ଆସିନଥାଏ ସାଙ୍ଗ, ଅଜଣାରେ ହିଁ ଆସିଥାଏ। ଏ ସାଙ୍ଗ, କହନା କ'ଣ ହେଇଛି? ତୁ ଜାଣିଛୁ ସାଙ୍ଗ, ଥରେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଉଥିବା ବେଳେ କ'ଣ ହେଇଛି? ଆରେ ସାଙ୍ଗ ଶୁଣ, ଥରେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଉଥିବା ବେଳେ ଯାଉ ଯାଉ ଜାଣିନାହାନ୍ତି ବେଙ୍ଗ ଉପରେ ପାଦ ପଡ଼ିଗଲା। ଆଉ ଯେତେବେଳେ ପାଦ ପଡ଼ିଗଲା ବେଙ୍ଗ ଉପରେ, ବେଙ୍ଗଟା ଆ କରି ଚିତ୍କାର କରି ଉଠିଲା। ବେଙ୍ଗର ଚିତ୍କାର ଶୁଣି ପ୍ରଭୁ ଆଉ ସହିପାରିଲେନି। ବେଙ୍ଗକୁ ହାତରେ ଉଠେଇ ଆଣି ପିଠିରେ ଆଉଁସି ଦେଇ କହିଲେ, ଆରେ ବେଙ୍ଗ, ଭାରି କଷ୍ଟ ହେଉଛି ନା? ବେଙ୍ଗ କ'ଣ କହିଲା ଜାଣିଛୁ ସାଙ୍ଗ? କଷ୍ଟ ହଉନି ସାନ୍ତେ, କଷ୍ଟ ହଉନି ପ୍ରଭୁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ତା ଅନ୍ତର୍ଯାମୀ, ସେ କ'ଣ ଜାଣିପାରିବେନି? ସେ ନିଶ୍ଚିତ ଜାଣିପାରିଲେ। କହିଲେ, ଆରେ ଏ ବେଙ୍ଗ, ତୁ ତ ମୋତେ ଡାକି ପାରିଥାନ୍ତୁ, କ'ଣ ପାଇଁ ଡାକିଲୁନି? ତୁ ମୋତେ ତ କହିପାରିଥାନ୍ତୁ ଯେ ମୁଁ ଏଇଠି ଅଛି, ମୋ ଉପରେ ପାଦ ପଡ଼ିବ, କାହିଁକି କହିଲୁନି? ତୁ ତ ପାଟି କରିଥାନ୍ତୁ, କ'ଣ ପାଇଁ କହିଲୁନି? ବେଙ୍ଗ କ'ଣ କହିଲା ଜାଣିଛୁ ସାଙ୍ଗ? କହିଲା ବେଙ୍ଗ, ହେ ପ୍ରଭୁ, ହେ ସାନ୍ତେ, ହେ ଠାକୁରେ, ହେ ପ୍ରଭୁ ରାମଚନ୍ଦ୍ର, ଯେତେବେଳେ କୌଣସି ସାପ ମୋତେ ଗିଳିବା ପାଇଁ ବା ଖାଇବା ପାଇଁ ଆସେ ବା କୌଣସି ବିପଦ ଆସେ, ସେତେବେଳେ ମୁଁ ଆପଣଙ୍କୁ ଡାକେ, କହେ, ହେ ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ମୋତେ ରକ୍ଷା କର। ଆଉ ଯେତେବେଳେ ପ୍ରଭୁ ଆପଣ ନିଜେ ମୋ ଉପରେ ପାଦ ଥୋଇ ଦେଇଛନ୍ତି, ମୁଁ ଡାକିବି କାହାକୁ? ମୁଁ ଡାକିବି କାହାକୁ? ତୁ ତ ଶୁଣିଲୁ ସାଙ୍ଗ, ଆଉ ନିଶ୍ଚିତ ବୁଝିପାରିଥିବୁ ଯେ ବେଙ୍ଗ ଉପରେ କେମିତି ଅଜାଣତରେ ବିପଦ ଆସିଲା ଆଉ ବେଙ୍ଗକୁ କଷ୍ଟ ହେଲା। ସେ ବେଙ୍ଗ ଜାଣିନଥିଲା ଯେ ପ୍ରଭୁ ରାମଚନ୍ଦ୍ର ତା ଉପରେ ପାଦ ଥୋଇଦେବେ ବୋଲି। ଆଉ ପ୍ରଭୁ ରାମଚନ୍ଦ୍ର ବି ଜାଣିନଥିଲେ ଯେ ସେ ବେଙ୍ଗ ଉପରେ ପାଦ ଥୋଇଦେବେ ଆଉ କଷ୍ଟ ହେବ ସେ ବେଙ୍ଗକୁ ବୋଲି। ଏ ସାଙ୍ଗ, ତୁ କାହିଁକି ଆଉ ତେବେ ମନ ଦୁଃଖରେ ବସିଛୁ? ତୁ ଉଠ, ଆଗକୁ ଚାଲ। ସେ ବେଙ୍ଗ ପରି ତୁ କଷ୍ଟ ହେଉଥିଲେ ବି କଷ୍ଟ ହେଉନି ବୋଲି ଆଗକୁ ଚାଲ। ନିଶ୍ଚିତ ଦିନେ ତୁ ଖୁସିରେ ରହିବ ସାଙ୍ଗ। ତୁ ଆଗକୁ ଚାଲ ଆଉ ଏ ଦୁଃଖକୁ ଭୁଲି ଯାଇ ନୂଆ ଜୀବନର ଆରମ୍ଭ କର। ତୁ ଆଗକୁ ଚାଲ, ଦେଖିବୁ ଏଇ ଦୁଃଖ ବି ଦିନେ ତୋତେ ଡରିବ। ତାହେଲେ ଯାଇ ତୁ ଏ ଦୁନିଆରେ ଆଗକୁ ବଢ଼ିପାରିବୁ ଆଉ ଭଲ କରି ଜିଇଁପାରିବୁ। ତୁ ଉଠ ସାଙ୍ଗ, ତୁ ଆଗକୁ ଚାଲ। ତୁ ଦିନେ ନିଶ୍ଚିତ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ତୁ ଉଠ, ସେ ଦୁଃଖକୁ ଭୁଲି ଯାଇ ତୁ ଆଗକୁ ଚାଲ, ତୁ ଆଗକୁ ଚାଲ। ସେ ଦୁଃଖକୁ ଭୁଲିଯା ସାଙ୍ଗ, ତୁ ଆଗକୁ ଚାଲ।